କହିଥାଏ, ଯଦି କୌଣସି ପୁରୁଷ ସେକ୍ସ କରିବା ସମୟରେ ମହିଳାମାନଙ୍କ ବାଳକୁ କୋମଳତା ସହିତ ହାତ ମାରିଥାନ୍ତି, ତେବେ ଏହା ମହିଳାମାନଙ୍କୁ ବହୁତ ଭଲ ଲାଗିଥାଏ ଓ ତାଙ୍କ ଭିତରେ କାମ ଇଚ୍ଛା ବଢ଼ି ଯାଇଥାଏ। ସାଇକୋଲୋଜି ଅନୁସାରେ ଯେଉଁ ବ୍ୟକ୍ତି ପାଖରେ ସେକ୍ସ ବିଷୟରେ ବହୁତ କମ୍ ଜ୍ଞାନ ଥାଏ, ତେବେ ସେହି ବ୍ୟକ୍ତି ନିଜ ଜୀବନରେ ବହୁତ କିଛି ହରେଇ ଦେଇଥାଏ। ମନୋବିଜ୍ଞାନ କହିଥାଏ, ଆପଣଙ୍କ ସିଗ୍ନେଚର ଯେତେ ବଡ଼ ହୋଇଥାଏ, ତେବେ ଆପଣଙ୍କ ଆତ୍ମବିଶ୍ୱାସ ବି ସେତେ ଅଧିକ ହୋଇଥାଏ। ସାଇକୋଲୋଜି ଅନୁସାରେ ଆପଣ ଯେଉଁଭଳି ଭାବରେ କପଡ଼ା ପିନ୍ଧିଥାନ୍ତି, ତେବେ ଆପଣଙ୍କ ବିହେଭିୟର ବି ସେହିଭଳି ଭାବରେ ବନିଯାଇଥାଏ। ଗୋଟେ ସ୍ତ୍ରୀକୁ ସେହି ପୁରୁଷ ବିଛଣା ଉପରେ ଶାନ୍ତ କରିପାରିଥାଏ, ଯେଉଁ ପୁରୁଷ ଲିଙ୍ଗରେ ଭରପୁର ତାକତ ଥାଏ। ସଫଳତା ସେହି ଲୋକମାନଙ୍କ ଭାଗରେ ଥାଏ, ଯିଏ ନିଜ କାମରେ ମନ ଓ ସମୟ ଦୁଇଟିକୁ ଠିକ୍ ଭାବରେ ନିବେଶ କରିଥାଏ। ମନୁଷ୍ୟ ସେତେ ପର୍ଯ୍ୟନ୍ତ ସଫଳ ହୋଇପାରିନଥାଏ, ଯେତେ ପର୍ଯ୍ୟନ୍ତ ସେ ନିଜର ସ୍ୱାର୍ଥ ପାଇଁ କାମ କରିନଥାଏ।